ମରାଠା ସଂରକ୍ଷଣ ଆନ୍ଦୋଳନ ପ୍ରତ୍ୟାହୃତ। 5 ଦିନ ପରେ ଆନ୍ଦୋଳନରୁ ଓହରିଲେ ଜାରଙ୍ଗେ ପାଟିଲ। ମହାରାଷ୍ଟ୍ର ସରକାର ମାନିଲେ 6 ଦାବି। ମରାଠା ସମ୍ପ୍ରଦାୟକୁ ମିଳିଲା ପଛୁଆ ବର୍ଗ ମାନ୍ୟତା। ମିଳିବ ସରକାରୀ ଚାକିରିରେ ସଂରକ୍ଷଣ। ଜାରି ହେଲା ହାଇଦ୍ରାବାଦ ଗେଜେଟ୍। ଏସସିଓ ସମ୍ମିଳନୀର ଦିନକ ପରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଲେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ପ୍ରଧାନମନ୍ତ୍ରୀ ମୋଦି ସମ୍ମିଳନୀରେ ଯୋଗ ଦେବାର ଦିନକ ପରେ ଭେଟିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ମଧ୍ୟ ଭେଟିଲେ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା। 2020 ଦିଲ୍ଲୀ ଦଙ୍ଗା ମାମଲା ଅଭିଯୁକ୍ତ ସର୍ଜିଲ ଇମାମ ଓ ଉମର ଖାଲିଦଙ୍କ ଜାମିନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ହିଂସାକାଣ୍ଡ ଉସ୍କାଇବା ଭଳି ରହିଛି ସଙ୍ଗୀନ ଅଭିଯୋଗ। ଜାମିନ ପ୍ରଦାନ କରିହେବନି କହିଲେ ଅଦାଲତ। ସାମ୍ବିଧାନିକ ନିୟମରେ ସମସ୍ତଙ୍କର ରହିଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଅଧିକାର। ହେଲେ ପ୍ରଦର୍ଶନ ଆଳରେ ହିଂସାକାଣ୍ଡକୁ ଦିଆଯିବନି ଅନୁମତି। ପୋଲିସ ହେଫାଜତରୁ ଖସିଗଲେ ପଞ୍ଜାବର ଆପ୍ ବିଧାୟକ ହରମିତ ସିଂ। ପୋଲିସ ଉପରକୁ ଗୁଳିମାଡ଼ କରି ସ୍ପଟରୁ ଫେରାର। ଦୁଷ୍କର୍ମ ଅଭିଯୋଗରେ ହୋଇଥିଲେ ଗିରଫ। ତେଲେଙ୍ଗାନା ରାଜନୀତିରେ ହଟଚମଟ। ଝିଅ କବିତାଙ୍କୁ ଦଳରୁ ନିଲମ୍ବିତ କଲେ ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଦଳ ବିରୋଧୀ କାର୍ଯ୍ୟ ଲାଗି ନିଲମ୍ବିତ। କବିତାଙ୍କ ସମର୍ଥକଙ୍କ ହଙ୍ଗାମା। ସେମିକଣ୍ଡକ୍ଟର କ୍ଷେତ୍ରରେ ନୂଆ ଅଧ୍ୟାୟ। ଗବେଷଣା ଓ ବିକାଶ, ନିବେଶ, ସ୍ମାର୍ଟ ମ୍ୟାନୁଫ୍ୟାକ୍ଚରିଂ ଉପରେ ଗୁରୁତ୍ୱ। ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ 2025 ଉଦ୍ଘାଟିତ। ବିକ୍ରମ 32 ବିଟ୍ ପ୍ରୋସେସର ଓ ଚାରୋଟି ମଞ୍ଜୁରୀପ୍ରାପ୍ତ ଟେଷ୍ଟ ଚିପ୍ ମୋଦିଙ୍କୁ ପ୍ରଦାନ। ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରୁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଉତ୍ପାଦନ। ନବୀନଙ୍କ ଦୂରଦୃଷ୍ଟିକୁ ଶ୍ରେୟ। ଟିଇଟିକୁ ନେଇ ବଢ଼ିଲା ଟେନସନ୍। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଶିକ୍ଷକଙ୍କ ମଧ୍ୟରେ ଭାଳେଣି। ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଦେବାକୁ ବାଧ୍ୟ। କ୍ଲିୟର ନ କଲେ ନା ମିଳିବ ନିଯୁକ୍ତି, ନା ମିଳିବ ପଦୋନ୍ନତି। 5 ବର୍ଷରୁ ଅଧିକ ଚାକିରି ଥିଲେ ଡେଡଲାଇନ୍ 2 ବର୍ଷ। ସେପଟେ ଶିଶୁ ବାଟିକାରେ ଏଯାଏ ନିଯୁକ୍ତ ହେଲେନି ପ୍ରାକ୍ ପ୍ରାଥମିକ ଶିକ୍ଷକ। ରାଜରାସ୍ତାରେ ଆଶାୟୀ ଶିକ୍ଷକ ସଂଘର ବିକ୍ଷୋଭ। ବୁଡ଼ାଇଲା ଲଘୁଚାପ। ତୁହାକୁ ତୁହା ବର୍ଷାରେ ଜଳମଗ୍ନ ଟ୍ୱିନ୍ ସିଟି ଭୁବନେଶ୍ୱରରେ କାର ଭିତରୁ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗାଡ଼କଣରେ ଭାଙ୍ଗିଲା ମହାବୀର ବସ୍ତି ଘର। କଟକ ତଳିଆ ଅଞ୍ଚଳ ସ୍ଥିତି ବେହାଲ। ବାଲେଶ୍ୱର ରାସ୍ତାରେ ଜାଲ ପକାଇ ମାଛ ମାରିଲେ ଲୋକେ। ମାଲକାନଗିରି, କେନ୍ଦୁଝର ଓ ସୁନ୍ଦରଗଡ଼ ବେହାଲ। କାଲି ଆହୁରି ଜୋରରେ ବର୍ଷା।